Hello friends, welcome to my channel Shubh Arohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ମୋର ମର୍ଣ୍ଣିଂ ଡ୍ୟୁଟି ଅଛି। ଆଉ ଏଇଟା ମାଛ ମୁଁ ଫ୍ରିଜ୍ ରଖିଥିଲି, ବଡ଼ ଦିଦି ପଠାଇଥିଲା ମୋତେ ରାତିରେ, ତ ଏବେ ମୁଁ ବାହାର କରିଦେଇଛି। ତ ଏବେ ମୁଁ ବନେଇବି ଇଲିଶି ମାଛ ତରକାରୀ, ବନେଇକି ନେଇକି ଯିବି ଡ୍ୟୁଟି। ତ ଆମେ ଚାଲନ୍ତୁ ଦେଖିବା ଆମେ ଦୁଇ ଜଣ କେମିତି ପ୍ରିପେୟାର ହେଇକି ଯାଉଛୁ ଆଉ କ'ଣ ଖାଇକିରି ବି ଯାଉଛୁ। ପୁଣି ମମିଙ୍କ ପାଇଁ ବି ପଠେଇବି ଆଜି ମାଛ ତରକାରୀ, ମମିଙ୍କର ବହୁତ ହି ପସନ୍ଦ ଇଲିଶି ମାଛ ତରକାରୀ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ସକାଳୁ ଉଠିକି ବସିଛୁ। ମୁଁ ଯାଉଛି ଚା ବନେଇବି, କ୍ଷୀର ନାହିଁ ତ କ୍ଷୀର ଆଣିବାକୁ ଯିବି। ଯାଉଛୁ ଆମେ ଦୁଇ ଜଣ କ୍ଷୀର ନେଇକି ଆସିବୁ। ସେଠି ଚୁମକି ଦେଇ ପାଖକୁ ଯିବୁ। ମୋତେ ଭୃଷଙ୍ଗ ପତ୍ର ଆଣିବାର ଅଛି, ତା ବାଡ଼ିରୁ ନେଇକି ଆସିବି। ଚାଲନ୍ତୁ ଯିବା ଚୁମକି ଦେଇ ପାଖକୁ। ସକାଳୁ ଦେଖିବା ସେ ଉଠିଲା କି ନାହିଁ। ସେ ଶୋଇଥିବ ନା ଚୁମକି ଦେଇ?
ହଁ।
ଶୋଇଥିବ, ଉଠେଇବ ନା ଚିଡ଼ିବ। ସକାଳୁ ସକାଳୁ କ'ଣ ପାଇଁ ବାଡ଼ଉଛି ମୋ ରୁମ୍ ଆସିକି? ଫ୍ୟାନ୍ଟା ବନ୍ଦ କରୁଛୁ। ଚାଲ ଫୁଲ ନେଇକି ଆସିବା। ତ ଫୁଲଟା ଆସିଲା ବେଳକୁ ଆଣିବା ହେଲା। ସେ କଣ ଆସିକି ମୋତେ ଏମିତି କାମୁଡ଼ି ପକେଇ, ଯୋଉ କାଟି ପକେଇ ଇଏ କରି ପକେଇଲା। ତୁ ନୂଆ ଆସିଛି ବୋଧେ ଇଏ ତ ଦଉଛି ରହିଥା ନା ତାକୁ ମାସରେ କାଳିଆ। ଯଦି 5ଟା 6ଟା ବେଳୁ ଉଠିକି ଆସିଲ ତାହେଲେ ସବୁ ଫୁଲ ମିଳିବ, ଆଉ ଯଦି 7ଟା ହେଇଗଲା, 7:30 ହେଇଗଲା, ଆଉ ଫୁଲ କିଛି ମିଳିବନି। ଆଉ ଗୋଟେ ସେଠି, ଓ ହୋ ସେଠି। ଆସ।
ଯାଅ।
ନା।
ଏବେ ମୁଁ ଚୁମକି ଦେଇ ରୁମ୍ରେ ଆସି ପହଞ୍ଚିଲି। ତାକୁ ଫୁଲ ଦେଇକିରି ମୁଁ ଯିବି।
ଲୋକଙ୍କ ପାଇଁ ମାରି ପକେଇବି। ଆଉ କ'ଣ କରୁଛି ମୁଁ? ଆଉ କ'ଣ ଛାଡ଼ିକି ଆସିଲି? କ'ଣ ଏଇଟା କ'ଣ ଆସିଛି? ଏଇଟା କ'ଣ? ଏଇଟା କ'ଣ ହାତରେ ଲଗା ହବ? ଆଚ୍ଛା, ଏଇଟା ବ୍ଲାଉଜ ହବ, ବ୍ଲାଉଜ ହାତରେ
କୁଆଡ଼େ ଯାଉଛ?
ଭୃଷଙ୍ଗ ପତ୍ର ଆଣିବା।
ଆରେ, କ'ଣ ନେଇକି ଆସିଲ ଏଗୁଡ଼ା ସବୁ?
ଏଇଟା ସବୁ ଚୁମଦେଇ କିଣିଛି ଗାଁରୁ ମୋ ପାଇଁ। ଦେଖେଇବି କ'ଣ କ'ଣ ସବୁ କିଣିଛି। ବଢ଼ିଆ ହେଇଛି ସବୁ ଯାକ ହେଲା। ହାଣ୍ଡି କିଣା ହେଇଛି, ଦେଖେଇବି ଗଲେ।
ଗଛ ଗୋଟେ ନେବ କି? ଗଛ ଗୋଟେ ନେବ? ହଁ। ହୁଁ।
ଏଇଟା ଗୋଟେ ଗଛ ଆଣିଛି, ଆର ଚେର ଅଛି, ଆର ଚେର ଅଛି। ଏଇଟା ଗୋଟେ ଗଛ ଆଣିଛି, ଆର ଚେର ଅଛି। ଏଇଟା କହ ମମିଙ୍କୁ ଲଗେଇଦେବେ ହେଲା, ଏଇଟା ବଞ୍ଚିଯିବ। ବଢ଼ିଆ ହେଇନି? ବଡ଼ ଅଛି। ଏଇଟା ଗୋଟେ, ଏଇଟା କ'ଣ? ଏ ଡିଶ୍ ଟାଇପ୍ର ହେଇଛି। ଆଉ ହାତ ଧୋଉଛ ତ ସେଠି ଖାଇକିରି?
ହୁଁ।
ଏଇ ଟିଫିନଟା ସବୁ ଇଏ କରିଦବ। ସ୍ମେଲ୍ ହଉଛି ତ। ତୁମେ ଆଇଁଷ ନେଇଥିବ?
ହୁଁ।
ଥାଇରଏଡ଼ ମେଡ଼ିସିନ ମୋର କମ୍ପଲସରି। ମୁଁ ଭୁଲି ଯାଉଛି ବେଳେବେଳେ, ଏ କାମରେ ଏଥିରେ ପଳେଇ ଯାଉଛି, ଡ୍ୟୁଟି ଭୁଲି ଯାଉଛି। ଏବେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଖରାଦିନେ ସକାଳୁ ଗାଧେଇଲେ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏବେ ମୋ ଡ୍ୟୁଟି ଅଛି 10ଟା ବେଳେ। ମୁଁ ଯାଉଛି କ'ଣ ରୋଷେଇ କରିଦିଏ। ଆଜି ପୁଣି ମାଛ କରିବି। ଯାଉଛି ଆଗେ ପୂଜା ସାରିଦିଏ।
ଇଲିଶି ମାଛ ତରକାରୀ ମୋତେ ଜଷ୍ଟ ଟିକେ କଞ୍ଚା ରୋଷେଇ କଲେ ଭଲ ଲାଗେ, ଜଷ୍ଟ ଟିକେ ଟିକେ ଭାଜିଦେଲେ ମୋତେ ଭଲ ଲାଗେ ଖାଇବା ପାଇଁ।
ଆଉ ମମିଙ୍କ ପାଇଁ ଆଜି ପଠେଇବି, କାରଣ ମମି ଏକା ଖାଉଛନ୍ତି ନନଭେଜ୍, ଏ ଛୁଆ କେହି ଖାଉନାହାନ୍ତି। ସେଥିପାଇଁ ମମି ଏକା ଖାଇଲେ କ'ଣ ବନେଇବାକୁ ଇଚ୍ଛା ହେବ ନନଭେଜ୍? ସେଥିପାଇଁ ମମି ଜମା ବନଉନାହାନ୍ତି। ଆଉ ଇଚ୍ଛା ହେଲେ ଆଣିକି ଖାଉଛନ୍ତି ବହୁତ କଷ୍ଟରେ। ଜମା ଛୁଆମାନେ ନ ଖାଇଲେ ମାଆଙ୍କୁ ତ ଇଚ୍ଛା ହୁଏନି ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଜି ଇଲିଶି ମାଛ ତରକାରୀ ବନେଇଛି, ମମିଙ୍କ ପାଇଁ ପଠେଇବି ବୁବୁଙ୍କ ହାତରେ। ଆଉ ମୁଁ ବି ଜଲ୍ଦି ଜଲ୍ଦି ରୋଷେଇ କରୁଛି, ମର୍ଣ୍ଣିଂରେ ମର୍ଣ୍ଣିଂ ଅଛି ଯେହେତୁ, ତ ଯାହା ହେବ ମମି ଖାଇଦେବେ ମୁଁ ଜାଣିଛି।
ହେଲା।
ମମି ଚିକେନ୍ ବହୁତ ଭଲ ରୋଷେଇ କରନ୍ତି। ଆଉ କେବେ ନନଭେଜ୍ ରେସିପି ସେ ଦେଖେଇ ପାରୁନାହାନ୍ତି, କାରଣ ଖାଇବାକୁ କେହି ନାହାନ୍ତି, ଛୁଆମାନେ ଖାଉନାହାନ୍ତି। ଆଉ ଆମେ ଦୁଇ ଜଣ ଯେତେବେଳେ ଯିବୁ, ସଣ୍ଡେ ଯାଉ, ପୁରା ରହୁ ସଣ୍ଡେରେ, କିନ୍ତୁ ମୁଁ ଖାଏନି ଆଇଁଷ, ସେଥିପାଇଁ ମମି ବନେଇ ପାରନ୍ତିନି। ଆଉ କେଉଁଦିନ ବୁଧବାର ମମି ସାଙ୍ଗରେ ବୁଧବାର ଦେଖି ବାର ଦେଖି ଆସିବୁ ଛୁଟି ନେଇକି, ଯେଉଁଦିନ ମୁଁ ବନେଇବି ଆଉ ରେସିପି, ଆଉ ସେ ଆପଣମାନଙ୍କ ପାଇଁ ବନେଇବେ, ତ ଆମେ ବି ମମିଙ୍କ ହାତରୁ ଆରାମସେ ଖାଇକି ଆସିବୁ।
ଏଇଟା କି ପାଣି ଦଉଛ?
ଇଲିଶି ମାଛ ତରକାରୀରେ ମଝିରେ ସୋରିଷ ଓ କଞ୍ଚା ଲଙ୍କା ବାଟିକି ଦେଲେ ମୋତେ ବହୁତ ହି ଭଲ ଲାଗେ। ଆପଣ ବି ସେମିତି ରୋଷେଇ କଲେ ବହୁତ ଭଲ ଲାଗେ। ମୁଁ ଦେଖେଇ ପାରୁନି ଇଲିଶି ମାଛ ତରକାରୀ ରୋଷେଇଟା। ମୁଁ ଆପଣଙ୍କୁ ପରେ ଆଉ ଥରେ ଗୋଟେ ରେସିପି ବନେଇକି ଦେଖିବି, ପୁରା ମସ୍ତ ଲାଗେ ସେଇଟା। ଏବେ ତରତରକୁ ମୁଁ ଏମିତି ବନେଇ ଦେଇଛି। ଆଉ ମର୍ଣ୍ଣିଂରେ ସକାଳୁ ମୁଁ ଗାଧୋଇ ପଡ଼ିକିରି ଯେଉଁ ଡ୍ରେସ୍ ପତ୍ର ଶୁଖେଇ ଦେଇ ପଳାଏ, 4ଟା 5ଟା ବେଳେ ଆସିଲେ ତାକୁ ଛାତରୁ ନେଇକି ଆସିବି।
ମାଛ ଚାଲିଛି। ଡ୍ରେସ୍ ମିଳିଲା?
ଏବେ ତ ବହୁତ ହି ଖରା ହେଉଛି, 15 ମିନିଟ୍ରେ ହିଁ ଶୁଖିଯିବ। ଆଉ କିନ୍ତୁ 15 ମିନିଟ୍ ମୁଁ ପଳେଇ ଯାଇଥିବି, ତ ଆସିଲେ ନେଇକି ଆସିବି। ଆଜି ମୁଁ ବୁବୁଙ୍କୁ ବ୍ରେକଫାଷ୍ଟରେ ଚୁଡ଼ା, ଦହି, ଗୁଡ଼, ମାନେ ନଡ଼ିଆ ଦେଉଛି ଖାଇବା ପାଇଁ। ସେଥିରେ ଜମା ରାଜି ହେଉନାହାନ୍ତି, କହୁଛନ୍ତି ଦହି ଚୁଡ଼ା ସେ ଜମା ଖାଇବେନି, ଖାଲି ଦହି ପିଇବେ। ତ ମୁଁ ତାଙ୍କୁ ଜାଣିଶୁଣି କହୁଛି ପେଟ ଥଣ୍ଡା ହେବ, ଖରାଦିନ ଖାଇଲେ ଖାଅ। ସେ ଖାଉଛନ୍ତି, ଗୋଟେ ଗୋଟେ ଦିନ ଖାଇବା କଥା। ଚୁଡ଼ା ଦହି ମୋତେ ବି ପସନ୍ଦ ନାହିଁ, କିନ୍ତୁ ଗୋଟେ ଗୋଟେ ଦିନ ଖାଇଲେ ଭଲ ଲାଗେ। ଏବେ ତ ଆମ ରୋଷେଇ ସରିଲାଣି, ଖାଇବା ବି ସରିଗଲାଣି। ଆଉ ଏବେ ଆମେ ପ୍ୟାକିଂ କରିଦେଉଛୁ ଆମ ନିଜ ନିଜ ଟିଫିନ୍ ନେବା ପାଇଁ।
କାହିଁକି ଦଉଛ?
ଏବେ ମୁଁ ଚାଲିଲି ଡ୍ୟୁଟି। ଆଉ ମୋ ଟିଫିନ୍ ବି ପ୍ୟାକିଂ ହେଇଛି, ବୁବୁଙ୍କ ମୋ ଟିଫିନ୍ ପ୍ୟାକିଂ ହେଇଛି, ବୁବୁଙ୍କ ଟିଫିନ୍ ବି ପ୍ୟାକିଂ କରି ଦେଇଦେଇଛି। ଆଉ ଆଜି ମୁଁ ଇଲିଶି ମାଛ ତରକାରୀ କରିଥିଲି, ସେଥିପାଇଁ ମମିଙ୍କ ପାଇଁ ପଠେଇଛି ଟିକେ। ମମିଙ୍କୁ ଦେଇକି ଯିବ ହେଲା, ମମିକୁ ଦେଇକି ଯିବ, ନହେଲେ ତା ବେଗ୍ ଭିତରେ ବୁଲୁଥିବ, ପଶିଥିବ, ବୁଲୁଥିବ, ଭୁଲିଯିବ। ପତ୍ର ବି ଦେଇକି ଯିବ।
ଏବେ ଆମର ଲଞ୍ଚ ଟାଇମ୍। ଲଞ୍ଚ ସରିଲା ପରେ ମୋର ପାର୍ସଲ୍ ଆସିବ ମିନ୍ତ୍ରାରୁ। ମୁଁ ମିନ୍ତ୍ରାରୁ ବହୁତ କିଛି ସପିଂ କରିଛି ଏଥରକ, ଆପଣଙ୍କୁ ଦେଖେଇବି।
ବ୍ରାଣ୍ଡ ସହିତ।
ଯଦି ଆପଣଙ୍କୁ ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.